ଥାନା ଅଧିକାରୀମାନେ କେମିତି କ'ଣ କରୁଛନ୍ତି, ଗୋରୁ ବୋଝେଇ ଟ୍ରକକୁ ଛାଡ଼ି ଦେଉଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ସଶକ୍ତ ଆଇନ ଅଛି ଯେ ଗୋରୁ ବୋଝେଇ ଟ୍ରକ୍ କିମ୍ବା ଚାଲାଣ ହେଇପାରିବନି, ତଥାପି ଓଡ଼ିଶାରେ ନିର୍ଭୟରେ ଚାଲିଛି ଆଜ୍ଞା।
ଆନ୍ଧ୍ର ପ୍ରଦେଶ କୁ ଚାଲାଣ ହେଉଛି ଗୋ ମାଂସ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ବାଇପାସ୍ 16 ନମ୍ବର ଜାତୀୟ ରାଜପଥରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଜରଙ୍ଗୀ ଦଳ ଦ୍ୱାରା ଗୋରୁ ବୋଝେଇ ଟ୍ରକ୍ ଜବତ କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ବାଇପାସ୍ 16 ନମ୍ବର ଜାତୀୟ ରାଜପଥରୁ କଲିକତାରୁ ଆନ୍ଧ୍ର ଅଭିମୁଖେ ଗୋ ଚାଲାଣ ହେଉଥିଲା, ଯାହାଦ୍ୱାରା ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବଜରଙ୍ଗ ଦଳ।
ଧକ୍କା ଲାଗିଛି। ଆଜି ଏଇ ଯେଉଁ ଗୋରୁ ମାଂସ ବୋଝେଇ ଗାଡ଼ି ଜବତ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆମ ଚିଲିକା ପ୍ରଖଣ୍ଡ ବଜରଙ୍ଗ ଦଳ ପିଲାମାନେ ଆଜି ଗୋଟେ ଗାଈ ଗୋରୁ ମାଂସ ବୋଝେଇ ଟ୍ରକ୍ ଧରିଛନ୍ତି। ଏଇଟା ବଡ଼ ପରିତାପର ବିଷୟ ଆଜ୍ଞା। ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସୁଛି କି ଏଇ ନମ୍ବର ଗାଡ଼ି, ଏଇ କଲର୍ ଗାଡ଼ି, ଏଇ ରାସ୍ତା ଦେଇ ପାସ୍ କରିବ, ବଜରଙ୍ଗ ଦଳ ପିଲାମାନଙ୍କୁ ଆସୁଛି। ଆମ ପୋଲିସ ଭାଇ, ପ୍ରଶାସନ ଯେ ପୋଲିସ ତାଙ୍କ ପାଖକୁ ଆସିପାରୁନି। ଏଇଟା ବଡ଼ ପରିତାପର ବିଷୟ। ଆପଣ ଦେଖନ୍ତୁ, ଯେବେ ଯେବେ ଓଡ଼ିଶାରେ ଧରା ପଡ଼ୁଛି, କେବଳ ବଜରଙ୍ଗ ଦଳ ପିଲା ଧରା ପଡ଼ୁଛନ୍ତି। ସେମାନେ ଧରୁଛନ୍ତି ଆଉ ଜେଲ୍ ବି ଯାଉଛନ୍ତି। ଥାନା ଅଧିକାରୀମାନେ କେମିତି କ'ଣ କରୁଛନ୍ତି, ଗୋରୁ ବୋଝେଇ ଟ୍ରକକୁ ଛାଡ଼ି ଦେଉଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ସଶକ୍ତ ଆଇନ ଅଛି ଯେ ଗୋରୁ ବୋଝେଇ ଟ୍ରକ୍ କିମ୍ବା ଚାଲାଣ ହେଇପାରିବନି, ତଥାପି ଓଡ଼ିଶାରେ ନିର୍ଭୟରେ ଚାଲିଛି ଆଜ୍ଞା। କେବଳ ଧରୁଛନ୍ତି ମାନେ ବଜରଙ୍ଗ ଦଳ ପିଲା, କାରଣ ଏମାନେ ସଚେତନ ଅଛନ୍ତି। କିନ୍ତୁ ଆମେ ବହୁତ ପରିତାପର ବିଷୟ, ଏ ପ୍ରଶାସନ, ଏ ପୋଲିସ ଅଧିକାରୀମାନେ କିଛି ଧରୁନାହାନ୍ତି। ଯଦି କେବେ ଧରା ପଡ଼ୁଛନ୍ତି।
ଆଜିର ଘଟଣା ସମ୍ପର୍କରେ କ'ଣ କହିବେ?
ଆଜିର ଘଟଣା ହେଉଛି, ଆମକୁ ଖବର ଆସିଲା ଯେ ଏଇ ରାସ୍ତା ଦେଇ ବର୍ତ୍ତମାନ ଗୋଟେ ଗୋରି ମାଂସ ବୋଝେଇ ଟ୍ରକ୍ ଯାଉଛି। ପିଲାମାନେ ଆସିଲେ, ତାକୁ ଧରିଲେ। ବର୍ତ୍ତମାନ ପୋଲିସ ଭାଇମାନେ ଆସିଛନ୍ତି, ବଡ଼ ବଡ଼ ତାଙ୍କର IIC sir ଆସିଛନ୍ତି, ବାଣପୁର IIC sir ଆସିଛନ୍ତି, ବାଲୁଗାଁରେ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଆସିଛନ୍ତି। ମୁଁ ଆଶା କରୁଛି ଆଉ ଦାବି ବି କରୁଛି, ମାନେ ଅତି ପ୍ରବଳରୁ ପ୍ରବଳତମ ଦଣ୍ଡ ବିଧାନ ଯାହା ହେଇପାରିବ ଆଇନ ଅନୁଯାୟୀ ତାକୁ କରନ୍ତୁ। ଆମେ ବଜରଙ୍ଗ ଦଳ ପିଲା କୌଣସି କେବେ ଆଇନକି ହାତକୁ ନେବୁନୁ। ଆମେ ଚାହୁଁଛୁ ଯାହା ବି ହେବ ଆଇନ ଅନୁଯାୟୀ ହେବ। ଆମେ କୌଣସି ପ୍ରକାର ହିଂସାର ବିଶ୍ୱାସ କରୁନୁ। ଆମେ ଯେତେବେଳେ ଧରିଲୁ, ସେମାନେ ଆମ ପିଲାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଆମ ପିଲାମାନେ ବହୁତ ଆହତ ବି ହେଇଛନ୍ତି। ଆଉ ଆତ୍ମରକ୍ଷାକୁ କରିବାକୁ ଯାଇ ବାଧ୍ୟ ହେଇ ତାଙ୍କୁ କିଛି କ'ଣ ଛୋଟ ମୋଟ କ'ଣ ହେଇଛି।
ସ୍ଥାନୀୟ ପ୍ରଶାସନ ଯଦି ଉଚିତ ପଦକ୍ଷେପ ନେବ, ଆପଣ କ'ଣ କରିବେ?
ଯଦି ପ୍ରଶାସନ ଉଚିତ ପଦକ୍ଷେପ ନେବ, ଏଇ ଜିନିଷ ହେବନି ଆଜ୍ଞା।
ନ ନେବ, ଯଦି ନ ନେବ ପଦକ୍ଷେପ?
ନ ନେବ ଯଦି, ଆମେ ଯାହା ଆଇନ ଅନୁଯାୟୀ ଯାହା ହେବ ତାହା କରିବୁ। ଶାନ୍ତିପୂର୍ଣ୍ଣ ରାସ୍ତା, ଶାନ୍ତିପୂର୍ଣ୍ଣ ଭାବେ ଆମେ କରିବୁ। କୌଣସି ପ୍ରକାର ହିଂସାରେ ଆମେ ବଜରଙ୍ଗ ଦଳ କେବେ ବିଶ୍ୱାସ କରିନି। ଯାହା ହେବ ଆଇନ ଅନୁଯାୟୀ ନେବୁ ଓ ଶାନ୍ତିପୂର୍ଣ୍ଣ ଭାବରେ ନେବୁ। ଯେଉଁ ମିଛ ଅପବାହ ଚାଲିଛି, ପ୍ରଚାର ଚାଲିଛି, ବଜରଙ୍ଗ ଦଳ ପିଲା ଏମିତି ହେଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଛ। ଏ ବାମବାଦୀ, ଏ ମିଛ ଧର୍ମନିରପେକ୍ଷବାଦୀ ମିଡ଼ିଆ ଏବଂ ଏଇସବୁ ଏଇଟା ଗୋଟେ ଅପପ୍ରଚାର କରୁଛନ୍ତି। ବଜରଙ୍ଗ ଦଳ ହେଉଛି ଗୋଟେ ହିନ୍ଦୁମାନଙ୍କ ସଚେତନ ଦଳ।
ଆଜି ଘଟଣାର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି, ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି, ପୋଲିସ ତାହାର ସଠିକ ତଦନ୍ତ କରୁ। କେଉଁଠି ଆରମ୍ଭ ହେଉଛି, କେଉଁଠି ଶେଷ ହେଉଛି। ଏ ଗାଡ଼ି ହେଉଛି ଆନ୍ଧ୍ରା ଗାଡ଼ି, ହିନ୍ଦୁ ଗାଡ଼ି, ଏଥିରେ ବୋଝେଇ ଆଉଛି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଇକୋସିଷ୍ଟମ ଚାଲିଛି। ଜାଣି ଶୁଣି ହିନ୍ଦୁ ଟ୍ରକରେ ଆଣୁଛନ୍ତି, ଯେଉଁ ଲୋକଙ୍କୁ ଯେମିତି ଆଖିରେ ଧୂଳି ଦେଇକିରି ଖସିଯିବେ। ଜାଣି ଶୁଣି ହିନ୍ଦୁ ଟ୍ରକରେ ଆଣୁଛନ୍ତି, ଲୋକଙ୍କୁ ଯେମିତି ଧୂଳି ଦେଇ ଖସିଯିବେ। କିନ୍ତୁ ପିଲାଙ୍କର ଆଜି ସଚେତନ ଯୋଗୁଁ ଏ ଟ୍ରକ୍ ଧରା ପଡ଼ୁଛି। ଏଇଟା ଗୋଟେ ଧର୍ମକୁ ଆଖିଠାରେ ଆଜ୍ଞା। ହଜାର ହଜାର ଏମିତି ଟ୍ରକ୍ ଯାଉଛି, ଖସି ଯାଉଛନ୍ତି। କେମିତି କେମିତି ଆମ ପାଖକୁ ରିପୋର୍ଟ ଆସିଲେ, ଆମ ପିଲାମାନେ ଜୀବନକୁ ପୁରା ଜଳାଞ୍ଜଳି ଦେଇକରି ଟ୍ରକ୍ ଆଗକୁ ଯାଇକି ସେ ଟ୍ରକ୍ ମାଡ଼ି ଯାଉଥିବ, ଏମିତି ଗୁଡ଼ାଏ ଆକ୍ସିଡେଣ୍ଟ ବି ହେଉଛି, ତଥାପି ମଧ୍ୟ ପିଲାମାନେ ଧରୁଛନ୍ତି। ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ପୋଲିସ କର୍ତ୍ତୃପକ୍ଷକୁ, ତାଙ୍କର ଇଣ୍ଟେଲିଜେନ୍ସ ସିଷ୍ଟମକୁ ସଶକ୍ତ କରନ୍ତୁ। କେଉଁଠି ଗୋରୁ ବୋଝେଇ ଆମ ପାଖକୁ ଯଦି ଖବର ଆସୁଛି, ସେମାନଙ୍କ ପାଖକୁ ବି ଆସିବ।
ଖୋର୍ଦ୍ଧା ବାଲୁଗାଁରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।